ଏଇଟା କଣ ଏମିତି ଛିଡ଼ା ହେଇଛି? ଏଇଟା କଣ ଛିଡ଼ା ହେଇ ସ୍ୱପ୍ନ ଦେଖୁଛି ନା କଣ? ପୁରା ଠିଆରେ ଠିଆରେ। ଆଉ ତା ବୟସ ସେଇଆ, ସେ କଣ କରିବ? ଚାଲି ଯାଉ ଯାଉ, କଥା ହଉ ହଉ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲାଣି। ପ୍ରତିମା, ପ୍ରତିମା, ହାତ ଏ ଦିନଟାରେ ବି ଛିଡ଼ା ହେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲାଣି।
ସପନ କାହିଁକି ଦେଖିବା?
ଆଉ?
ମୁଁ ପରା ପ୍ରଡ୍ୟୁସରକୁ କେମିତି ପଟିବି ସେଇ କଥା ଭାବୁଥିଲି। ଯେମିତି ହେଲେ ବି ମୁଁ ଆଲବମର ହିରୋଇନ ହେବି।
ହିରୋଇନ?
ଥରୁଟିଏ ଚାନ୍ସ ମିଳିଲେ ମୋ ଇଚ୍ଛା ମୁତାବକ ହିରୋକୁ ଜାବୁଡ଼ି ଧରି ଗୋଟେ ଦିଟା କିସିଂ ସଟ୍ ଦେଇଦେଲେ ମୋ ନାଁ ପୁରା ଚର୍ଚ୍ଚାକୁ ଚାଲି ଆସିବ। ଆଉ ସବୁ ସିନେମା ମୋ ଫଟୋ ବାହାରିବ। ଆଉ ଗୋଟେ ଦିଟା ନେକେଡ଼ି ଫଟୋ ଏ ସୋସିଆଲ ମିଡିଆ ଛାଡ଼ିଦେଲେ, ତାପରେ ତ ରାତାରାତି ମୋର ପୁରା ଡିମାଣ୍ଡ ବଢିଯିବ। ପ୍ରଡ୍ୟୁସରଙ୍କର ଲମ୍ବା ଧାଡ଼ି ଲାଗିଯିବ, ହେଲେ ମୋ ପାଖରେ ଠିଆ ହେଇଥିବେ। ସେମାନେ ରିକ୍ୱେଷ୍ଟ କରୁଥିବେ, ହେଲେ ମୁଁ।
ଏଇଟାର ସତରେ ଅବସ୍ଥା ନାହିଁ। ଆଉ ଏ ଆର ସବୁ ଢିଲା ହେଇଗଲାଣି, ସବୁ ଠିଆରେ ଠିଆରେ। ଆକୁ ଯେତେ ଶୀଘ୍ର ରାଖିବାକୁ ପଡ଼ିବ, ନହେଲେ କୋଉ ବାଟ ଘାଟରେ ଗଳି ପଡ଼ିବ। ସବୁ ସେଇ ଠିଆରେ ଠିଆରେ। ପ୍ରତିମା, ପ୍ରତିମା, ପ୍ରତିମା! ନନସେନ୍ସ!
ସାର୍, ପ୍ରବଳ ଥଣ୍ଡା ସାର୍।
କଣ ଗରମ ଦରକାର?
କେମିତି?
ଆଜି ମୋତେ ନାଇଟ୍ ଡ୍ୟୁଟି କରିବୁ, ତୋତେ ବଏଲ ଅଣ୍ଡା ଖୁଆଇ ପୁରା ଗରମ କରିଦେବି ଠିଆରେ ଠିଆରେ।
ଥାଉ ଥାଉ, ମୋର ସେ ଅଣ୍ଡା ଖାଇକି ଗରମ ହବା ଦରକାର ନାହିଁ।
ଆଉ?
ମୁଁ ଝିଅ ପିଲାଟେ, ମୁଁ କଣ ନାଇଟ୍ ଡ୍ୟୁଟି କରିବି? ମୁଁ କଣ ନାଇଟ୍ ଡ୍ୟୁଟି କରିବି? ଚାନ୍ସ ନାହିଁ।
ତୋ ଇଚ୍ଛାରେ?
କହିଲି ପରା ଥରେ, ମୁଁ କରିପାରିବିନି।
ଅଲବତ କରିବୁ। ସାର୍ ତାଙ୍କ ବାହାଘର ପାଇଁ 8 ଦିନ ଛୁଟି ନେଇ ଯାଇଛନ୍ତି। ତମମାନଙ୍କ ଡ୍ୟୁଟି ଦାୟିତ୍ୱ ମତେ ଦେଇଯାଇଛନ୍ତି। ଗୋଟେ କଥା ଜାଣିଛୁ ନା ନାହିଁ? ପୁରା ଠିଆରେ ଠିଆରେ।
ମୁଁ ଯେମିତି ଜାଣିନି, ସାରଙ୍କର ଚତୁର୍ଥୀ ପକ୍ଷରେ ସବୁ ଗେଷ୍ଟ ମାନଙ୍କର ଦାୟିତ୍ୱ ମୁଁ ବୁଝେ। ସିଏ ସମସ୍ତେ ଝିଅଟାକୁ ସାର୍ କହିଲେ, ଆଉ ଝିଅଟା ଦେଖିବାକୁ ବହୁତ ସୁନ୍ଦର। ଅବଶ୍ୟ ସେଟା ତାଙ୍କର ଲଭ୍ କେସ୍ ଥିଲା। କଲେଜ ପାଠ ପଢିଲା ବେଳରୁ ଉଭୟଙ୍କୁ ଭଲ ପାଉଥିଲେ, ବୁଝିଲେ ସାର୍? ମୋ ଲଭ୍ ଷ୍ଟୋରି ମୁଁ କୋଉ ପ୍ରଡ୍ୟୁସରକୁ ଦିଅନ୍ତି ନା, ତାହେଲେ ସେ ଜବରଦସ୍ତ ସିନେମାଟା କରନ୍ତି। ଆଉ ସେ ସିନେମା ଏତେ ହିଟ୍ ହୁଅନ୍ତା ଯେ ଲୋକମାନେ ମୋର ଟିକେଟ ପାଇଁ ଠେଲା ପେଲା ଠେଲା ପେଲା ବାଡ଼ିଆ ପିଟା ହେଇଯାନ୍ତି।
ଏଇଟା କଣ ମଣିଷ ଦେଖାଯାଉନି?
ସାର୍, ଆପଣ ଟିକେ ବାଜିଗଲେ କି?
ଆ ଆ ଆ ଆ, ବାଜିଗଲା କି? ନା ନା ନା, ବସୁ ବଜା। ଆଲା, ଯୋଉ ଜିନିଷଟା ସିନା ବଜେଇଲେ ଟିକେ ନରମ ଲାଗିବ, ସେଇ ଜିନିଷଟା ବଜା।
ସାର୍, କୋଉଟା?
ସେଇଟା।
କୋଉଟା?
ସେଇଟା। ଆରେ ସେଇଟା ତୁ କିଛି ବୁଝିପାରୁନୁ। ଆଜି ନାଇଟ୍ ଡ୍ୟୁଟି କରିବୁ, ତୋତେ ସେଇଠି ବୁଝେଇଦେବି। ଯା, ରେଜିଷ୍ଟର ସାଇନ୍ କରିବୁ। ଆଜି ତୋର ମୋ ନାଇଟ୍ ଡ୍ୟୁଟି କରିବା ଠିଆରେ ଠିଆରେ।
କହିଲି ପରା ଥରେ, ମୁଁ ନାଇଟ୍ ଡ୍ୟୁଟି କରିପାରିବିନି।
ଅଳ୍ପ କରିବୁ। ଏ ହାବିଲଦାର ଅର୍ଡର କରୁଛି ମାନେ ତୁ ଅଳ୍ପ କରିବୁ, ସାଙ୍ଗେ ସାଙ୍ଗେ କରିବୁ, ଠିଆରେ ଠିଆରେ କରିବୁ।
ସେମିତି ମତେ ଯଦି ବାଧ୍ୟ କରନ୍ତି, ମୁଁ ଆପଣଙ୍କ ଚାକିରି ଖାଇଯିବି।
କଣ?
ହଁ, ଏ ଡ୍ରେସ୍ ଓହ୍ଲେଇ ଦେବି। ଆଉ ନାଇଟ୍ ଡ୍ୟୁଟି ପାଇଁ ଅତ୍ୟଧିକ ମତେ ଅଶ୍ଳୀଳ ଇଙ୍ଗିତ ଦେଉଥିଲେ ବୋଲି ଆପଣଙ୍କ ନାଁରେ ଯୌନ ନିର୍ଯାତନାର କେସ୍ କରିବି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ବିଧାନସଭାର ବାଚସ୍ପତିଙ୍କଠୁ ଆରମ୍ଭ କରି କେଡ଼େ କେଡ଼େ ବଡ଼ ନେତା, ମନ୍ତ୍ରୀ, ଅଫିସରଙ୍କ ନାଁରେ ଯୌନ ନିର୍ଯାତନା କେସ୍ ହେଉଛି। ଆଉ ଇଏ ଏମିତି କିଏ କି?
ଓ ଓ, ତମେ କିଏ କି?
ମୁଁ ପିପି ପି।
କଣ ପି ପି ପି? କହ ନା ପି। ହେ, ଏ ମାଓବାଦୀ ନା?
ବାବାଜୀ, ମୋ ନାଁ ହେଲା ପ୍ରେମ ପ୍ରତିଜ୍ଞା ପଟ୍ଟନାୟକ। ଆଉ ମୋ କାମ ହେଲା କମିଶନର ଅଫ ପୋଲିସ ପରଫର୍ମାନ୍ସ, ଅର୍ଥାତ୍ କୋଉ ପୋଲିସ କେତେ ଭଲ କାମ କରୁଛି।